ଶିକ୍ଷକ ଅଭାବକୁ ନେଇ ସ୍କୁଲ ଫାଟକ ଆଗରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉସ୍ତା ହାଇସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକ ଅଭାବକୁ ଆଧାର କରି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ମୋଟ 401 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 6 ଜଣ। ସେମଧ୍ୟରୁ କିଛି ଡେପୁଟେସନରେ ଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଶିକ୍ଷକ ନିଯୁକ୍ତି ଦାବି ନେଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କେହି ଏ ଦିଗରେ ଧ୍ୟାନ ଦେଉନାହାନ୍ତି।
ମ୍ୟାଥ୍ ସାଇନ୍ସ ହଉନି ଆମକୁ। ଆମ ବୋର୍ଡ ଏକ୍ଜାମ ଆଉ 2 ମାସ ରହିଲା, ଆମେ କିପରି ଲେଖିବୁ ମ୍ୟାଥ୍ ସାଇନ୍ସ? ଆମର ସବୁ ଅସୁବିଧା ମ୍ୟାଥ୍ ସାଇନ୍ସରେ ହିଁ ରହୁଛି। ଆମ ଟିଚର ଆସିପାରୁନାହାନ୍ତି। ଟିଚର ଜଣେ ମ୍ୟାଥ୍ ସାଇନ୍ସ ପଢ଼ଉଥିଲେ, ତାଙ୍କେ ରିଟାୟାର୍ଡ ହେଇଗଲେ। ଆମକୁ ନିହାତି ଦରକାର।
ଆମେ ପ୍ରାୟ 3 ବର୍ଷ ପ୍ରାୟ ଆସୁଛୁ ଜଣେଇକିରି, କୋଉ ବିଓ ନାହିଁ କି କୋଉ ଡିଓ ନାହିଁ, କିଏ ହେଲେ ଆସୁନାହାନ୍ତି। ଆଉ ଆମେ ବାରମ୍ବାର ଜଣାଉଛୁ, ହଁ ଆମେ ଟିଚର ଦେବୁ ଦେବୁ। ହେଲେ ସେପଟେ ପ୍ରାଇମେରୀରେ ଅଛନ୍ତି 6 ଜଣ ଟିଚର। 6 ଜଣରୁ ଜଣେ ଯାଇଛି ଡେପୁଟେସନରେ, ଜଣେ ଯାଇଛି ସିଆର୍ସିରେ, ତାପରେ ଆଉ ଜଣେ ଗଲେ ସିଆର୍ସିରେ। ସେପଟେ ଏପଟେ ହେଇକିରି 400 ଜଣ ପିଲା ହେଉଛନ୍ତି। ଆଉ ଏପଟେ ହେଲେ 4 ଜଣ ଶିକ୍ଷକ ନାହାନ୍ତି। ଆଉ ଯେତେ ସମୟ ସରକାର ନ ବୁଝି ଆମେ ବସିବୁ ଏଇଠି ଆଉ।